ତ ଗାଇସ୍, ଦେଖିପାରୁଥିବେ ଆମର ଖେଳ ଦେଖିବାକୁ ଏତେ ମୁଁ।
5ଟା 6 ମାରିଲା। ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି। ତ ଆଜି ହେଉଛି 24 ତାରିଖ ଆଉ କାଲି 25 ତାରିଖ। କାଲି ମୁଁ ଘରକୁ ପଳେଇବି। ତ ଆଜି ମୋର ଏଇଠିକାର ଲାଷ୍ଟ ବ୍ଲଗିଂ। ତ କେମିତି କ'ଣ ବ୍ଲଗିଂ ହେବ ମୁଁ ଜାଣିନି, କିନ୍ତୁ ଏବେ ଟାଇମ୍ ହେଇଛି ସାଢ଼େ ମାନେ କ'ଣ 8ଟା ପାଖାପାଖି ବାଜିବ, 7:30 ଉପରେ ହେଇଗଲାଣି, 8ଟା ପାଖାପାଖି ବାଜିବ। ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଳେଇ ଆସିଥିଲି, ଅପଲୋଡ଼ ମୋର ସରିଗଲା। ଆଉ ଏବେ ମୁଁ ଘରକୁ ଯିବି। ତାପରେ ଏଇଠି ଗୋଟେ କ୍ରିକେଟ୍ ମ୍ୟାଚ୍ ଅଛି, ମାନେ ମୋ ପରି ପିଲା ଗୁଡ଼ା ଖେଳିବେ, ମାନେ ବେଶୀ ବଡ଼ ପିଲା ନାହିଁ, ତ ମାନେ ଆମ ସାଇଜ୍ର ହିଁ ପିଲା ଗୁଡ଼ା ଖେଳିବୁ। ତ ଗୋଟେ ମ୍ୟାଚ୍ ଅଛି। ତାପରେ ଏ ପାଖରେ ଗୋଟେ ଟୁର୍ଣ୍ଣାମେଣ୍ଟ ଥିଲା, ଯେଉଁ ମୁଁ ଦେଖିଥିଲି ଆପଣମାନଙ୍କୁ, ତ ସେଠିକାର ଆଜି ଫାଇନାଲ୍ ମ୍ୟାଚ୍ ଅଛି। ତ କାହାର କାହାର ଫାଇନାଲ୍ ତ ମୁଁ ଜାଣିନି, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି ଯାଇକି। ଯିବାର ତ ଅଛି, ଆଜି କିଛି କାମ ନାହିଁ ଘରେ, ଆଜି ଏମିତି ବି ସଣ୍ଡେ, ତ ରବିବାର, ତ ସେଇଟା ହିଁ। ଆଉ ଆଜି ମୋର ଲାଷ୍ଟ ବ୍ଲଗିଂ ଏଠି, ମୁଁ କାଲି ଘରକୁ ପଳେଇବି। ଆଉ କାଲି ଘରକୁ ଗଲେ ଭୋଜିଟେ ହେବ, ଆଉ ଯଦି ଶୀଘ୍ର ପହଞ୍ଚିବି ତ ଭୋଜି ହେବ, ଆଉ ଯଦି ଲେଟ୍ ପହଞ୍ଚିବି ତ ଭାଇ କ'ଣ ଦେଖିବା, ଟ୍ରାଏ କରିବା ଶୀଘ୍ର ଯିବା ପାଇଁ। ତ ଚାଲ, ଆଜିକା ଲାଇଫଷ୍ଟାଇଲ୍ ବ୍ଲଗିଂ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ଖାଇ ସାରିକି ତାପରେ ଖେଳିବା ପାଇଁ ଗଲି, କିନ୍ତୁ ଆଜି ଖେଳ ବି ହେଲା ନାହିଁ। ମାନେ ଆଜିକା ଦିନଟା ଏତେ ଖରାପ, ମାନେ ଆଜିକା ଦିନ ଆଉ କାଲିକା ଦିନ ବି କ'ଣ କହିବି, କାଲି ବି ମାନେ ସେମିତି କ୍ୟାନସଲ୍ ହେଇଗଲା, ତ ଆଜି ବି ସେମିତି ଖେଳ ବି କ୍ୟାନସଲ୍ ହେଇଗଲା। ତ ଏବେ ଆମେ ଗାଧୋଇବା ପାଇଁ ଯାଉଛୁ, ଆଉ ସାଙ୍ଗଟା ଗୋଟେ ଆସୁଛି ମୋର, ତ ଆମେ ଏପଟେ ଗାଧୋଇବା ପାଇଁ ଯିବୁ। ତ ଆମେ ଗାଧୋଇ ସାରିଦେଲୁ, ଆଉ ତ ଏଇ ଦେଖୁଥିବ ଆମେ ଗାଧୁଛୁ। ତ ସତ ଯଦି କହିବି ତ ଆମେ ଗାଧୋଇନେ, ମାନେ ଥଣ୍ଡା ଲାଗିଲା, ଛାଇ ବି ହେଇଯାଉଛି ନା, ତ ସେଥିପାଇଁ ଆମେ ଗାଧୋଇବା ପାଇଁ ଆସିଥିଲୁ, ପ୍ଲାନ୍ ଥିଲା ଗାଧୋଇବା ପାଇଁ, କିନ୍ତୁ ଥଣ୍ଡା ଲାଗିଲା ତ ଗାଧୋଇଲୁ ନାହିଁ, ଧୋଇ ଧୁଆ ହେଇକି ପଳଉଛୁ। ଏବେ ଜଷ୍ଟ ମାନେ ଖାଇସାରିକି ଖେଳ ଦେଖିବା ପାଇଁ ଯିବୁ। ତ ଆଜି ଫାଇନାଲ୍ ଅଛି, ତ ଚାଲ ଯିବା।
ତ ଗାଇସ୍, ଦେଖିପାରୁଥିବେ ଆମର ଖେଳ ଦେଖିବାକୁ ଏତେ ମୁଁ।
और what a stroke! Middle के बाउंड्री के तरफ वन बाउंस चौका। और what a stroke! पूरी तरह से हावी हो रहा है गेंदबाज के ऊपर लक्ष्मण।
ସୁଶୀଲ।
अपने बलबूते पर।
ଏଇଟା ଦେଖେଇବି କହୁଥିଲି ଯା।
ତ ଜୟ ଜଗନ୍ନାଥ, ଆପଣମାନେ କ'ଣ ଖୁସିରେ ଥାଉ। ଆଜି କାଲି ମୁଁ ଭିଡ଼ିଓଟା ଆଉ ମାନେ କଣ୍ଟିନ୍ୟୁ କଲିନି, ଖେଳ ସାରିକି ମାନେ ଖେଳ ସରି ସାରିଲା ପରେ ଆସିକି ସନ୍ଧ୍ୟା ହେଇଗଲା। ଆଉ ଶୀତ ଦିନ ତ ଜାଣୁଛେ, ଶୀଘ୍ର ସନ୍ଧ୍ୟା ହେଇଯାଉଛି। ତ ଆସି ସାରିକି ସନ୍ଧ୍ୟା ହେଇଗଲା, ତ ମୁଁ ଆଉ କିଛି ଭିଡ଼ିଓ କଲିନି। ତ ସେଟା ହିଁ କହିଦେଉଛି, ଯେଉଁ ନୀଳ ଜର୍ସି ବାଲା ମାନେ କ'ଣ 0-0 ଗୋଟେ ଜର୍ସି ଦେଖିଥିବ, ତ ସେଇଟା ହିଁ ମାନେ ଜିତିଗଲେ। ଆଉ ଆରଟା ହେଉଛି ହଳଦିଆ ଜର୍ସିର, ସେଇଟା ହେଉଛି ହାରିଗଲେ। ନାଁଟା ତ ଭୁଲିଗଲି, ମାନେ କେଉଁ କେଉଁ ନାଁ ତ ଭୁଲିଗଲି। ଆଉ ଗୋଟେ ବିଶ୍ୱାସ କରିବନି, ମାନେ ହଳଦିଆ ଟିମ୍ର ଗୋଟେ ପ୍ଲେୟାର, ମାନେ କେତେ 7 ନମ୍ବର ୟା ହଁ 7 ନମ୍ବରରେ ଆସିଲେ ବ୍ୟାଟିଂ କରିବା ପାଇଁ, 5ଟା 6 ମାରିଲା ଆଉ ଗୋଟେ 4 ମାରିଲା। ଭାଇ, ମାନେ ସମସ୍ତେ ପଡ଼ିଆ ଚାରିପଟେ ସମସ୍ତେ ଠିଆ ହେଇଗଲେ ସେ ଟିମ୍ଟା ଜିତିବ ବୋଲି, କିନ୍ତୁ ହାରିଗଲେ। କିନ୍ତୁ ବହୁତ ଖାତରା ମାରିଥିଲା, କ'ଣ କହିବି ଆଉ। 5ଟା ମାନେ 5ଟା 6, ଗୋଟେ 4, ତ ମୁଁ କେବେ ବି ଏମିତି ଦେଖିନଥିଲି। କିନ୍ତୁ 3ଟା 4ଟା 6 ମାରିବାର ମୁଁ ଦେଖିଛି, କିନ୍ତୁ 5ଟା 6 ଆଉ ଗୋଟେ 4, ମାନେ ସବୁ ଗୁଡ଼ା ବାଉଣ୍ଡ୍ରି କେବେ ଦେଖିନଥିଲି। ତ ଗୋଟେ ରିଙ୍କୁ ସିଂ ବି ମାରିଥିଲା, କିନ୍ତୁ ମୁଁ ତାର ଭିଡ଼ିଓ ଦେଖିନଥିଲି ଲାଇଭ୍, କିନ୍ତୁ ଏଇଟା ମୁଁ ପୁରା ଲାଇଭ୍ ଦେଖିଲି। ତ ଜିତିଲା। ତ ଆଜି 25 ତାରିଖ, ଆଜି ମୁଁ ଘରକୁ ପଳେଇବି। ତ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ କରିବ।